Good morning Odisha. ଆଜି ନଭେମ୍ବର 22 ତାରିଖ ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ନୌସେନାର ସ୍ୱଦେଶ କ୍ଷେପଣାସ୍ତ୍ର ନାଭେଲ ଆଣ୍ଟିସିପ୍ର ସଫଳ ପରୀକ୍ଷଣ। ହେଲିକପ୍ଟରରୁ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆର୍ଡିଓ ସହାୟତାରେ ପରୀକ୍ଷା କଲା ଭାରତୀୟ ନୌସେନା। ଉଡ଼ନ୍ତା 42 ବି ହେଲିକପ୍ଟରରୁ ଛଡ଼ାଗଲା କ୍ଷେପଣାସ୍ତ୍ର। ଏହା ହେଉଛି ନୌସେନାର ପ୍ରଥମ ସ୍ୱଦେଶୀ କ୍ଷେପଣାସ୍ତ୍ର। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟରେ ପହଞ୍ଚିଲା ଭାରତ। ଭାରତୀୟ ନୌସେନା ଏବଂ ଡିଆର୍ଡିଓ ଦ୍ୱାରା ସ୍ୱଦେଶୀ ନାଭାଲ ଆଣ୍ଟିସିପ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି। 42 ବି ହେଲିକପ୍ଟରରୁ ଏହି ପରୀକ୍ଷା କରାଯାଇଛି। ସୋସିଆଲ ମିଡିଆରେ ନୌସେନା କହିଛି ଯେ କ୍ଷେପଣାସ୍ତ୍ର ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ନୌସେନା ଏହାର ଭିଡ଼ିଓ ଜାରି କରିଛି। 42 ବି ହେଲିକପ୍ଟର ଦ୍ୱାରା ନାଭେଲ ଆଣ୍ଟିସିପ୍ ମିସାଇଲ୍ ପରୀକ୍ଷଣକୁ ଆପଣ ଦେଖିପାରିବେ। ନମ୍ବର 2, ଉତ୍ତରକାଶୀ ଟନେଲ ଟ୍ରାଜେଡି। ଉଦ୍ଧାର କାର୍ଯ୍ୟ ପାଇଁ ରାଉରକେଲାରୁ ପଠାଗଲା 24ଟି ପାଇପ୍। ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ମାଟି ଅତଡ଼ା ଧସି ପଶିଥିବା 41 ଜଣ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ତିଆରି ହୋଇଥିବା ସ୍ୱତନ୍ତ୍ର ସ୍ପାଇରାଲ ବେଲ୍ଟ ପାଇପ୍। ବାୟୁସେନାର ବିମାନ ଯୋଗେ 2 ଦିନରେ 24ଟି ସ୍ପାଇରାଲ ବେଲ୍ଟ ପାଇପ୍ ଉତ୍ତରକାଶୀର ଘଟଣାସ୍ଥଳକୁ ଯାଇଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରୁ ସେଲ୍କୁ ନିର୍ଦ୍ଦେଶ କ୍ରମେ ବାୟୁସେନାର ଦୁଇଟି ବିମାନ ଯୋଗେ ଦୁଇଟି ଦିନରେ ଯାଇଛି 24ଟି ପାଇପ୍। ପାଇପ୍ର ଚଉଡ଼ା 3.5 ଫୁଟ ଓ ଓସାର 12 ଫୁଟ। ଏହି ପାଇପ୍କୁ ଟନେଲ ଭିତରକୁ ପ୍ରବେଶ କରାଯାଇ ଫସିଥିବା ଶ୍ରମିକମାନଙ୍କୁ ଏହି ପାଇପ୍ ଦ୍ୱାରା ଉଦ୍ଧାର କରାଯିବାର ଯୋଜନା ପ୍ରସ୍ତୁତ କରାଯାଉଛି। ନମ୍ବର 3, ବିହାରରେ ଲାଗୁ ହେଲା 75% ସଂରକ୍ଷଣ। ନୀତିଶ ସରକାର ଜାରି କଲେ ନୋଟିଫିକେସନ୍। ବିହାରରେ ବର୍ତ୍ତମାନ 75% ସଂରକ୍ଷଣ ଲାଗୁ ହୋଇଛି। ବିହାରର ନୀତିଶ କୁମାର ସରକାର ଏ ସମ୍ପର୍କରେ ଏକ ନୋଟିଫିକେସନ୍ ପ୍ରକାଶ କରିଛନ୍ତି। ଏହାର ଅର୍ଥ ହେଉଛି, ବର୍ତ୍ତମାନଠାରୁ ଅନୁସୂଚିତ ଜାତି, ଜନଜାତି, ଇବିସି ଓ ଓବିସି ଶିକ୍ଷାନୁଷ୍ଠାନ ଏବଂ ଚାକିରିରେ 75% ସଂରକ୍ଷଣର ଲାଭ ପାଇବେ। ମଙ୍ଗଳବାରଠାରୁ ଏହା କାର୍ଯ୍ୟକାରୀ କରାଯାଇଛି। ବିହାର ସରକାର ସଂରକ୍ଷଣ ସୀମାକୁ 15% ବୃଦ୍ଧି କରିଛନ୍ତି। କହିବାକୁ ଗଲେ, ବିହାର ସରକାର ବିଧାନସଭାର ଶୀତକାଳୀନ ଅଧିବେଶନରେ ସଂରକ୍ଷଣ ସଂଶୋଧନ ବିଲ୍ 2023 ପ୍ରଣୟନ କରିଥିଲେ। ନଭେମ୍ବର 2ରେ ଏହା ଉଭୟ ଗୃହ ଦ୍ୱାରା ପାସ୍ ହୋଇଥିଲା। ନମ୍ବର 4, ୟୁଜିସି ଜାରି କଲା ନୂଆ ଫ୍ରେମୱାର୍କ। ଆସନ୍ତା ବର୍ଷରୁ ପ୍ରଥମ ଥର ପାଇଁ ଲାଗୁ ହେବ ଏକ ବର୍ଷିଆ ସ୍ନାତକୋତ୍ତର ପାଠ୍ୟକ୍ରମ। ଦେଶର ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ଲକ୍ଷ୍ୟରେ କେନ୍ଦ୍ର ସରକାର ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ କରୁଛନ୍ତି। ସେଥିପାଇଁ ନୂଆ ଶିକ୍ଷାନୀତି ଅନୁସାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ଏହା ମଧ୍ୟରେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏଣିକି 4 ବର୍ଷିଆ ୟୁଜି ଡିଗ୍ରୀ ନେଇଥିବା ଛାତ୍ରଛାତ୍ରୀମାନେ ଏକ ବର୍ଷିଆ ପିଜି କୋର୍ସ କରିପାରିବେ। ସେଥିପାଇଁ ଛାତ୍ରଛାତ୍ରୀଙ୍କୁ କୋର୍ସ ମୋଡ଼ ଓ ବିଷୟ ବାଛିବାର ବିକଳ୍ପ ମିଳିବ। ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଁ ୟୁଜିସି ପକ୍ଷରୁ ଏକ ନୂଆ ସିଲାବସ୍ ଲଞ୍ଚ କରାଯିବ। ନମ୍ବର 5, ପୁଣି ବଢ଼ିଲା ବାଇଜୁସ୍ ପାଇଁ ଅଡ଼ୁଆ। 9000 କୋଟିର ଘୋଟାଲା ସାମ୍ନାକୁ ଆଣିଲା ଇଡି। ବାଇଜୁସ୍ ପାଇଁ ପୁଣି ବଢ଼ିଲା ଅଡ଼ୁଆ। ଅନଲାଇନ୍ ଶିକ୍ଷାଦାନ କରୁଥିବା କମ୍ପାନୀ ବାଇଜୁସ୍ରେ ବଡ଼ ଘୋଟାଲା ହୋଇଥିବା ଜାଣିବାକୁ ପାଇଛି ଇଡି। ପ୍ରକୃତରେ ଚଳିତ ବର୍ଷ ଆରମ୍ଭରେ ଇଡି ବାଇଜୁସ୍ର ଅନେକ ଅଫିସ୍ ଏବଂ ଅନ୍ୟାନ୍ୟ ପରିସରରେ ରେଡ୍ କରିଥିଲା। ଏହା ସହ ଇଡି କମ୍ପାନୀ ସହ ଜଡ଼ିତ ଅନେକ ଦସ୍ତାବିଜ ଏବଂ ଡିଜିଟାଲ ଡାଟାକୁ ମଧ୍ୟ ଜବତ କରିଥିଲା, ଯାହାର ଯାଞ୍ଚ ପରେ ଜଣାପଡ଼ିଛି ଯେ ବାଇଜୁସ୍ ବିଦେଶୀ ମୁଦ୍ରା ବିନିମୟ ଅଧିନିୟମରେ ଅନେକ ନିୟମ ଉଲ୍ଲଂଘନ କରିଛି। ନମ୍ବର 6, ମୁଦ୍ରାସ୍ଫୀତି ଏବେ ବି ଆହ୍ୱାନ ହୋଇ ରହିଛି, ମୁକାବିଲା ପାଇଁ ଆଲର୍ଟରେ ସରକାର ଓ ଆରବିଆଇ। ଦେଶର ଅର୍ଥନୀତି ପାଇଁ ମୁଦ୍ରାସ୍ଫୀତି ଏବେ ବି ଆହ୍ୱାନ ହୋଇ ରହିଛି। ଏଥିପାଇଁ କେନ୍ଦ୍ର ସରକାର ଓ ଭାରତୀୟ ରିଜର୍ଭ ବ୍ୟାଙ୍କ ହାଇ ଆଲର୍ଟରେ ଅଛନ୍ତି। ଅର୍ଥ ମନ୍ତ୍ରାଳୟର ମାସିକ ରିପୋର୍ଟରେ କୁହାଯାଇଛି, ନଭେମ୍ବର 21ରେ ମନ୍ତ୍ରାଳୟ ଅକ୍ଟୋବରର ଆର୍ଥିକ ରିପୋର୍ଟ ଜାରି କରିଛି। ତେବେ ରିପୋର୍ଟରେ କୁହାଯାଇଛି ଯେ ଅଶୋଧିତ ତୈଳର ଅନ୍ତରାଷ୍ଟ୍ରୀୟ ମୂଲ୍ୟ ହ୍ରାସ ଓ କୋର୍ ଇନଫ୍ଲେସନରେ ଲଗାତାର ହ୍ରାସ ଯୋଗୁଁ ଦରବୃଦ୍ଧିର ଚାପ କମ୍ କରିବାର ସହଯୋଗ ମିଳିଛି। କେନ୍ଦ୍ରୀୟ ବ୍ୟାଙ୍କ ମଧ୍ୟ ଏହି ପରିସ୍ଥିତି ଉପରେ ଅବଗତ ଅଛି। ଆରବିଆଇ ସଂକେତ ଅନୁସାରେ ଅତ୍ୟନ୍ତ ଜରୁରୀ ସ୍ଥିତିରେ ହିଁ ସୁଧ ହାରରେ ବୃଦ୍ଧି କରାଯିବ। ନମ୍ବର 7, ଶ୍ରୀଲଙ୍କା ହାତରୁ ଖସିଲା ଅଣ୍ଡର 19 ବିଶ୍ୱକପ୍ ଆୟୋଜନ ଅଧିକାର। ଆଇସିସି 11 ଦିନରେ ଦେଲା ଦ୍ୱିତୀୟ ଝଟକା। ସମ୍ପ୍ରତି ଦୟନୀୟ ସ୍ଥିତି ଦେଇ ଗତି କରୁଥିବା ଶ୍ରୀଲଙ୍କା କ୍ରିକେଟ ପ୍ରଥମେ ଦଳ ଶୋଚନୀୟ ପ୍ରଦର୍ଶନ କରି ବିଶ୍ୱକପ୍ 2023ରୁ ବାଦ ପଡ଼ିଲା। ଶ୍ରୀଲଙ୍କା ସରକାର ବୋର୍ଡ ବି ଭାଙ୍ଗି ଦିଆଗଲା। ପୁଣି ଆଇସିସି ଏହି ଦେଶରେ ବୋର୍ଡକୁ ନିଲମ୍ବନ କରିଥିଲା। ତେବେ ଶ୍ରୀଲଙ୍କା କ୍ରିକେଟ ପୁଣି ମୁସ୍କିଲ ପାଇଁ ଆହୁରି ବଢ଼ିପାରେ। ଆଇସିସି ଶ୍ରୀଲଙ୍କାଠୁ 19 ବର୍ଷରୁ କମ୍ ବିଶ୍ୱକପ୍ 2024ର ଆୟୋଜନର ଅଧିକାର ଛଡ଼ାଇ ନେଇଛି। ଶ୍ରୀଲଙ୍କା କ୍ରିକେଟ ବୋର୍ଡରେ ଚାଲିଥିବା ଅସ୍ଥିରତାକୁ ଦୃଷ୍ଟିରେ ରଖି ବୋର୍ଡ ଏହି ନିଷ୍ପତ୍ତି ନେଇଛି। ନମ୍ବର 8, କେଜରିୱାଲ ସରକାରଙ୍କୁ ଭର୍ତ୍ସନା କଲେ ସୁପ୍ରିମକୋର୍ଟ, ଦେଲେ ଗୋଟେ ସପ୍ତାହ ମହଲତ।
ଆର୍ଆର୍ଟିଏସ୍ ପ୍ରୋଜେକ୍ଟ ପାଇଁ ଦିଲ୍ଲୀ ସରକାର ପାଣ୍ଠି ନ ଦେବା ଉପରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଜରିୱାଲ ସରକାରଙ୍କୁ କଡ଼ା ଶବ୍ଦରେ ଭର୍ତ୍ସନା କରି ସୁପ୍ରିମକୋର୍ଟ କହିଛନ୍ତି ଯେ ତାଙ୍କ ବିଜ୍ଞାପନ ଟଙ୍କାକୁ ଏହି ପ୍ରୋଜେକ୍ଟରେ ଖର୍ଚ୍ଚ କରାଯାଉ। ସର୍ବୋଚ୍ଚ ଅଦାଲତ ଏଥିପାଇଁ ଦିଲ୍ଲୀ ସରକାରଙ୍କୁ ଏକ ସପ୍ତାହ ସମୟ ଦେଇଛନ୍ତି। ସୁପ୍ରିମକୋର୍ଟ ଏହା ପୂର୍ବରୁ ଜୁଲାଇରେ ମଧ୍ୟ କେଜରିୱାଲ ସରକାରଙ୍କ ଉପରେ ଅସନ୍ତୋଷ ଝାଡ଼ିଥିଲେ। ଏହା ସହ ପ୍ରୋଜେକ୍ଟ ପାଇଁ ଅର୍ଥ ଜାରି କରିବାକୁ କହିଥିଲେ। ନ୍ୟୁଜ୍ ଏଜେନ୍ସି ଏଏନ୍ଆଇ ଅନୁସାରେ ସୁପ୍ରିମକୋର୍ଟ କହିଛନ୍ତି, ଦିଲ୍ଲୀ ସରକାର କୋର୍ଟଙ୍କ ଆଦେଶ କାହିଁକି ପାଳନ କଲେ ନାହିଁ? ଆମେ ଆପଣଙ୍କ ବଜେଟ୍ ଉପରେ ରୋକ ଲଗାଇଦେବୁ। ଆମେ ଏହାକୁ ସିଜ୍ କରିଦେବୁ ଓ ଏହି ପ୍ରୋଜେକ୍ଟରେ ଲଗାଇବୁ। ନମ୍ବର 9, ରାଜସ୍ଥାନ କଂଗ୍ରେସର ଇସ୍ତାହାର ପ୍ରକାଶ, 10 ଲକ୍ଷ ରୋଜଗାର, 4 ଲକ୍ଷ ଚାକିରି ଗ୍ୟାରେଣ୍ଟି। ରାଜସ୍ଥାନରେ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଇସ୍ତାହାର ପତ୍ର ପ୍ରକାଶ। କଂଗ୍ରେସ ଏହାକୁ ଗ୍ୟାରେଣ୍ଟି ପତ୍ର ଭାବେ ଘୋଷଣା କରିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପସ୍ଥିତିରେ ଏହାକୁ ପ୍ରକାଶ କରାଯାଇଛି। ରାଜ୍ୟ କଂଗ୍ରେସ ନିଜ ଇସ୍ତାହାରରେ 10 ଲକ୍ଷ ରୋଜଗାର, 4 ଲକ୍ଷ ସରକାରୀ ଚାକିରି ଦେବାକୁ ଗ୍ୟାରେଣ୍ଟି ଦେଇଛି। ଏହାଛଡ଼ା ଚାଷୀଙ୍କ ପାଇଁ କର୍ପୋରେଟ୍ ବ୍ୟାଙ୍କରୁ 2 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦେବାକୁ ପ୍ରତିଶ୍ରୁତି ଦେଇଛି। ସେହିପରି ଏମ୍ଏସ୍ପି ଆଇନ ଆଣିବାକୁ ଘୋଷଣାପତ୍ରରେ ମଧ୍ୟ ଉଲ୍ଲେଖ କରିଛି। ନମ୍ବର 10, ବିଧାନସଭାର ଶୀତକାଳୀନ ଅଧିବେଶନ, ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ। ଆରମ୍ଭ ହେଲା ବିଧାନସଭାର ଶୀତକାଳୀନ ଅଧିବେଶନ। ଦିବଂଗତ ନେତାଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଆଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ ବାଚସ୍ପତି ସ୍ୱର୍ଗତ ମହେଶ୍ୱର ମହାନ୍ତି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସରସ୍ୱତୀ ପ୍ରଧାନ, ପୂର୍ବତନ ସରକାରୀ ମୁଖ୍ୟ ସଚେତକ ଅଜୟ କୁମାର ଜେନା, ପୂର୍ବତନ ସଦସ୍ୟ ରବି ଦାସ, ପୂର୍ବତନ ସଦସ୍ୟ ଯୁଧିଷ୍ଠିର ସାମନ୍ତରାୟ, 620 ଏମ୍ଇ ବାଟାଲିୟନର ପୂର୍ବତନ ଲାଇନ୍ସ ହାବିଲଦାର ସରୋଜ କୁମାର ଦାସ, ବିଏସ୍ଏଫ୍ 206 କୋବ୍ରା ବାଟାଲିୟନ ପୂର୍ବତନ କନେଷ୍ଟବଳ ପ୍ରକାଶ ଚନ୍ଦ୍ର ଶିଅଳାଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରକାଶ ପ୍ରସ୍ତାବ ଆଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ବିଧାନସଭାରେ ବିବୃତ୍ତି ରଖୁଥିବା ବେଳେ ଉଭୟ କୋଶଳୀ ଭାଷା ଏବଂ ଓଡ଼ିଶା ଭାଷାରେ ବିବୃତ୍ତି ରଖି ଶୋକ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ନମ୍ବର 11, ମୟୂରଭଞ୍ଜରେ ନୂଆ ରେଳ ସଂଯୋଗରେ ସେତୁ ଯୋଡ଼ିଲେ ରାଷ୍ଟ୍ରପତି, ବାଦାମ ପାହାଡ଼ରୁ ଗଡ଼ିଲା ତିନୋଟି ଟ୍ରେନ୍। ମହାମହିମା ରାଷ୍ଟ୍ରପତିଙ୍କ ସବୁଜ ସଂକେତ ସମ୍ପର୍କ ସହ ରେଳ ସଂଯୋଗ ଆହୁରି ବ୍ୟାପକ ହୋଇ କରିଛି। ଗୋଟିଏ ଦିନରେ ବାଦାମପାହାଡ଼ ଷ୍ଟେସନରୁ ଗଡ଼ିଛି ତିନି ତିନିଟି ନୂଆ ଟ୍ରେନ୍। ବାଦାମପାହାଡ଼ ଟାଟାନଗର ମେମୁ, ବାଦାମପାହାଡ଼ ରାଉରକେଲା ସାପ୍ତାହିକ ଏକ୍ସପ୍ରେସ୍ ଏବଂ ବାଦାମପାହାଡ଼ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ରେ ଉଦ୍ଘାଟନ କରିଛନ୍ତି। ଏହି ଟ୍ରେନ୍ ଉଦ୍ଘାଟନ କାର୍ଯ୍ୟକ୍ରମ ଏଥିପାଇଁ ହୁଏତ ସବୁଦିନେ ମନେ ରହିବ, କାହିଁକିନା ରାଷ୍ଟ୍ରପତି ଖୋଦ୍ ବାଦାମପାହାଡ଼ରୁ ରାଇରଙ୍ଗପୁର ଯାଏଁ ଯାତ୍ରା କରିଥିଲେ। ରାଷ୍ଟ୍ରପତିଙ୍କ ସହ ତିନି ଜଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ସହଯାତ୍ରୀ ଭାବେ ଏଥିରେ ସାମିଲ ହୋଇଥିଲେ। ନମ୍ବର 12, ଆତଙ୍କୀ ସଂଗଠନ ଲସ୍କର ଏ ତୋଏବାକୁ ବ୍ୟାନ୍ କଲା ଇସ୍ରାଏଲ। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାକୁ ଆତଙ୍କୀ ସଂଗଠନ ଘୋଷଣା କଲା ଇସ୍ରାଏଲ। ଆସନ୍ତା କିଛି ଦିନ ମଧ୍ୟରେ 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ 15 ବର୍ଷ ପୂର୍ତ୍ତି ଅବସରରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛି ଭାରତର ଅବସ୍ଥାପିତ ଇସ୍ରାଏଲ ଦୂତାବାସ। ଇସ୍ରାଏଲ ଦୂତାବାସ କହିଛି, ଆମେ ଏହି ନିଷ୍ପତ୍ତି ଭାରତର କହିବା ପରେ ନିଷ୍ପତ୍ତି ନେଇନାହୁଁ, କିନ୍ତୁ ତଥାପି ଆମ ସମସ୍ତ ଔପଚାରିକତା ସମାପ୍ତ କରିଛୁ। ବର୍ତ୍ତମାନ ଇସ୍ରାଏଲର ଆତଙ୍କବାଦୀ ସଂଗଠନ ତାଲିକାରେ ଲସ୍କର ଏ ତୋଏବା ସାମିଲ କରାଯିବ। ନମ୍ବର 13, ଜାନୁଆରୀ 22 ତାରିଖରେ ଅଯୋଧ୍ୟା ରାମ ମନ୍ଦିରର ରାମଲାଲାଙ୍କ ହେବ ପ୍ରାଣ ପ୍ରତିଷ୍ଠା। ଅଯୋଧ୍ୟା ରାମ ମନ୍ଦିର ପୂଜକ ହେବା ପାଇଁ ଲୋକଙ୍କ ଭିତରେ ପ୍ରବଳ ଆଗ୍ରହ। କିଛି ଦିନ ତଳେ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ରାମ ମନ୍ଦିର ପୂଜକ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ବିଜ୍ଞପ୍ତି ପରେ 3000ରୁ ଅଧିକ ଆବେଦନ ଆସିଛି। ରାମ ମନ୍ଦିର ପୂଜକ ପାଇଁ ଗତ ମାସରେ ବିଜ୍ଞାପନ ଦିଆଯାଇଥିଲା। ଏହାପରେ 3000ରୁ ଅଧିକ ଆଶାୟୀ ଏଥିପାଇଁ ଆବେଦନ କରିଥିଲେ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଦ୍ୱାରା ଏହି ବିଜ୍ଞାପନ ପ୍ରକାଶ ପାଇଥିଲା। 3000 ଆବେଦନକାରୀଙ୍କ ମଧ୍ୟରୁ ପ୍ରାୟ 200 ଜଣଙ୍କୁ ବଛାଯାଇଛି। ଏମାନଙ୍କର ପୁଣି ଥରେ ସାକ୍ଷାତକାର ଚାଲିଛି। 200 ଜଣଙ୍କ ମଧ୍ୟରୁ 20 ଜଣଙ୍କୁ ଚୂଡ଼ାନ୍ତ ଭାବେ ଚୟନ କରାଯିବ। ନମ୍ବର 14, ରାଜ୍ୟ ଜଳ ସମ୍ପଦ ବିଭାଗ ଆରମ୍ଭ କରିବ ଗୋ ୱାଟର ପଦ୍ଧତି। କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା ପରିଚାଳିତ ହେବ ହୀରାକୁଦ ଡ୍ୟାମ୍। ମହାନଦୀ ଓଡ଼ିଶାର ଜୀବନରେଖା ହୋଇଥିବା ବେଳେ ଏହାର ଜଳ ଉପରେ ରାଜ୍ୟର 15ଟି ଜିଲ୍ଲାର ଲୋକମାନେ ନିର୍ଭର କରିଥାନ୍ତି। ହୀରାକୁଦ ଜଳଭଣ୍ଡାରର ଜଳକୁ ପାନୀୟ ଜଳ, ଶିଳ୍ପ କାରଖାନା ଓ ଚାଷ କାର୍ଯ୍ୟରେ ଉପଯୋଗ କରାଯାଇଥାଏ। ତେବେ ବର୍ଷା ସିଜନରେ ପରିଚାଳନାଗତ ତ୍ରୁଟି କାରଣରୁ ରାଜ୍ୟର ପ୍ରଳୟଙ୍କାରୀ ବନ୍ୟା ସ୍ଥିତି ଉପୁଜିଥାଏ। ତେଣୁ ହୀରାକୁଦ ଜଳଭଣ୍ଡାର ସମସ୍ୟା ଦୂର କରିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ତେଣୁ ପାଇଁ ରାଜ୍ୟ ଜଳସମ୍ପଦ ବିଭାଗ ପକ୍ଷରୁ ଗୋ ୱାଟର ପଦ୍ଧତି ପ୍ରଚଳନ କରାଯିବ। ଅତ୍ୟାଧୁନିକ କୃତ୍ରିମ ବୁଦ୍ଧିମତ୍ତା ସଫ୍ଟୱେୟାର ମାଧ୍ୟମରେ ଡ୍ୟାମ୍ର ଜଳକୁ ପରିଚାଳନା କରାଯିବ।
ନମ୍ବର 15, ଗାନ୍ଧୀ ପରିବାରକୁ ଇଡିର ଝଟକା, ସିଜ୍ ହେଲା ରାହୁଲ ଏବଂ ସୋନିଆଙ୍କ ସହ ଜଡ଼ିତ 752 କୋଟିର ସମ୍ପତ୍ତି। ନ୍ୟାସନାଲ ହେରାଲ୍ଡ ମାମଲାର ଯାଞ୍ଚରେ ଇଡି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ସହ ଜଡ଼ିତ କମ୍ପାନୀ 752 କୋଟି ଟଙ୍କାର ସମ୍ପତ୍ତି ସିଜ୍ କରିଛି। ସିଜ୍ ହୋଇଥିବା ସମ୍ପତ୍ତି ଦିଲ୍ଲୀ ଏବଂ ମୁମ୍ବାଇରେ ନ୍ୟାସନାଲ ହେରାଲ୍ଡ ହାଉସ୍ ଏବଂ ଲକ୍ଷ୍ନୌରେ ନେହେରୁ ଭବନକୁ ସିଜ୍ ହୋଇଛି। ଇଡି ନ୍ୟାସନାଲ ହେରାଲ୍ଡ ସମ୍ବାଦପତ୍ର ସହ ଜଡ଼ିତ ମନି ଲଣ୍ଡରିଂ ମାମଲାର ଯାଞ୍ଚ କରୁଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।